କମ୍ବିଂ ଅପରେସନ ବେଳେ ମାଓ ସାମଗ୍ରୀ ଜବତ ହୋଇଛି। କଳାହାଣ୍ଡି ପୋଲିସକୁ ବଡ଼ ସଫଳତା ମିଳିଛି। ମଦନପୁର ରାମପୁର ଥାନା ଅନ୍ତର୍ଗତ ନାପାଡାଲୁ ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। 4ଟି ଆଇଇଡି, 4ଟି ଗୁଳି, ମାଓ ପୁସ୍ତିକା, ପୋଷ୍ଟର, କିଟ୍ ବ୍ୟାଗ୍ ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଥିଲା। 30ରୁ ଅଧିକ ମାଓବାଦୀ ଲୁଚି ରହିଥିବା ଖବର ପାଇବା ପରେ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ। ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଥିବା କଳାହାଣ୍ଡି ଏସ୍ପି ସୂଚନା ଦେଇଛନ୍ତି।
ଜୁନ୍ ରାତିରେ ଆମକୁ ଗୋଟେ କନଫିଡେନ୍ସିଆଲ ଖବର ମିଳିଲା। ଏ ଖବର ଉପରେ ଗୋଟେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଛି। ମାଓମାନଙ୍କ ପୋଲିସ ଫୋର୍ସକୁ ଫାୟାରିଂ ହେଇଯାଇଛି। ମାଓମାନେ ଲାଇଟ୍ ମେସିନ୍ ଗନ୍ ଏବଂ AK-47 ବିଭିନ୍ନ ସୋଫିଷ୍ଟିକେଟେଡ୍ ୱେପନ୍ରେ ଫାୟାର କରିଛି। ଆମେ ପୋଲିସ ଫୋର୍ସ ବି ତାଙ୍କୁ ଫାୟାରିଂକୁ ରିଟାଲିଏଟ୍ କରିକି ହେଭି ଫାୟାରିଂ କରିଛି। ଏ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଡେନ୍ସ ଜଙ୍ଗଲ ଥିଲେ ମୁଣ୍ଡା ମାସ୍କା ରିଜର୍ଭ ଫରେଷ୍ଟରେ, ଏ ଜଙ୍ଗଲରେ ମାଓମାନେ ଲୁଚିକି ପଳେଇଗଲେ। ଏ କ୍ୟାମ୍ପରେ ଆମେ ବହୁତ ହି 30, ଆପ୍ରୋକ୍ସିମେଟଲି 30 ନକ୍ସଲ का स्ट्रेंथ ଥିବ। ये କ୍ୟାମ୍ପରେ ଆମର ସର୍ଚ୍ଚ ଟାଇମ୍ରେ ଦୁଇଟା ଆଇଇଡି और ବିଭିନ୍ନ ଆଇଇଡି ତିଆରି କରିବା ସାମାନ, ବ୍ୟାଟେରିଜ୍, ମଲ୍ଟିମିଟର, ୱାୟାର୍ସ, ଡେଟୋନେଟର୍ସ ଏବଂ ତାଙ୍କର ଡେଲି ୟୁଟିଲିଟିଜ୍, ଅମ୍ବ୍ରେଲାସ୍, ଚାୱଲ, କିଟ୍ ବ୍ୟାଗ୍, ଡ୍ରେସ୍ और ମେଡିସିନ, ସ୍ପେଶାଲି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ସବୁ ଜବତ କରାଯାଇଛି।